ଭଲରେ ରହୁ ଆମ ଛୁଆ ପିଲା।
ଠିଆ ହଉନ, ଠିଆ ହଉନ।
ସବୁ ଡ୍ରାଇଭର ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ସରକାର ତୁମେ ମାନି ନିଅ, ନବୀନ ପଟ୍ଟନାୟକ ହାୟ ହାୟ, ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।
ସାରା ରାଜ୍ୟରେ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି ଏବଂ ଦେଖୁଛନ୍ତି ଯେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଡ୍ରାଇଭର ସଂଘମାନେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଛକ ବଜାରରେ ସେମାନେ ସେମାନଙ୍କର ଧର୍ମଘଟ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଯେଉଁ ଛକ ବଜାରରେ ଗାଡ଼ି ଗୁଡ଼ିକ ଯାଉଛି, ତାକୁ କିଭଳି ଭାବରେ ଅଟକାଉଛନ୍ତି ଏବଂ ତାଙ୍କ ଡ୍ରାଇଭର ସଂଘମାନର କର୍ମକର୍ତ୍ତାମାନେ କିଭଳି ଭାବରେ ସାମିଲ ହେବ ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ଅହରହ ପ୍ରୟାସ ବର୍ତ୍ତମାନ ଜାରି ରହିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ 10 ଦଫା ଦାବି ସମ୍ବଳିତ ଦାବିପତ୍ରକୁ ସେମାନେ ସରକାରଙ୍କ ପାଖେ ଉପସ୍ଥାପନ କରିଛନ୍ତି, କିଭଳି ଭାବରେ ତାଙ୍କ ଦାବି ପୂରଣ ହେବ। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଟି, ଯେଉଁଠି ଭିନ୍ନ ଧରଣର ଏକ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏଠିକାର ଯେଉଁ ଡ୍ରାଇଭର ମହାସଂଘମାନେ ଏବଂ ସେମାନଙ୍କର ଗୋଟେ ନିଆରା ଢଙ୍ଗ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ଏବଂ ଏଠି ଏକତ୍ରିତ ହେଇଛନ୍ତି। ଆମେ ପଚାରି ବୁଝିବା ପ୍ରଥମେ ସେମାନେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିଛି। ଆଜ୍ଞା, ସ୍ୱାଗତ କରୁଛି। କିଭଳି ଭାବରେ ଦେଖୁଛନ୍ତି, ଆଜି ଶହ ଶହ ଆପଣଙ୍କର ଡ୍ରାଇଭର ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ଏଇଥିପାଇଁ ସାମିଲ ହେଇଛୁ ଏଠି। ଆମର ସରକାରଙ୍କ ପାଖରେ ଆମେ ବହୁବାର ତିନି ତିନି ଥର ଆମେ ସରକାରଙ୍କ ପାଖରେ ଗୁହାରି କଲୁଣି ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ରଖାଯାଇଛି, ସରକାର ଆମର ମାନେ ମାନି ନିଅନ୍ତୁ। କିନ୍ତୁ ସରକାରଙ୍କ ଯେଉଁ ଅଛନ୍ତି ମନ୍ତ୍ରୀ, MLA, ତାଙ୍କ ଥରେ ଥର ମନ୍ତ୍ରୀ କି MLA କିଏ ହେଇଗଲେ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଦରମା ସେମାନେ ପାଉଛନ୍ତି। କିନ୍ତୁ ଆମେ ଜନ୍ମଠୁ ମୃତ୍ୟୁ ଯାକେ ଡ୍ରାଇଭର ସବୁଥିରେ ଲୋଡ଼ା, କିନ୍ତୁ ସରକାର ଆମର କୌଣସି କର୍ଣ୍ଣପାତ କରୁନାହାନ୍ତି ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ରଖାଯାଇଛି।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଡ୍ରାଇଭରମାନେ ତାଙ୍କର ଜୀବନକୁ ଉତ୍ସର୍ଗ କରିକି ସେମାନଙ୍କର ସେବା ଯୋଗାଇଛନ୍ତି, ସେମାନଙ୍କ ପାଇଁ କୌଣସି ଦାବି ବା ସେମାନଙ୍କର କୌଣସି ଦାବିକି କର୍ଣ୍ଣପାତ କରୁନାହାନ୍ତି ସରକାର। ତେବେ ବଡ଼ କଥା ରହୁଛି ଯେ କ'ଣ ଗୋଟେ ନିଆରା ଢଙ୍ଗରେ ଆପଣମାନେ ଏଠି ଧର୍ମଘଟରେ ସାମିଲ ହେଇଛନ୍ତି, କ'ଣ ନିଆରା ଢଙ୍ଗରେ?
ଏଇ ଆଜ୍ଞା ଦେଖନ୍ତୁ, ଆମର ସେଠି ଦୀପ, ଧୂପ, ଚନ୍ଦନ ଆଉ ଫୁଲମାଳ ଏସବୁ ରଖି ଆମେ ନିଆରା ଢଙ୍ଗରେ ଏଇଥିପାଇଁ ପ୍ରୟାସ କରିଛୁ ଯେ ଆମର ସଂଘର ନିଷ୍ପତ୍ତି ଅନୁସାରେ ଯେଉଁ ପ୍ରାଇଭେଟ୍ ଗାଡ଼ି ବା ପୋଲିସ ଭ୍ୟାନ୍, ଦମକଳ ଗାଡ଼ି ଏମାନଙ୍କୁ ଛଡ଼ା ଦିଆଯାଉଛି ବା ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁ ଟ୍ୟାକ୍ସି ଗାଡ଼ି ଯେଉଁ ଡ୍ରାଇଭର ଭାଇ ଚଲେଇକି ଆସୁଛନ୍ତି, ସେମାନଙ୍କୁ ଅଟକେଇକି ତାକୁ ଆମେ ଶାନ୍ତି ଶୃଙ୍ଖଳା ସହିତ ସସମ୍ମାନରେ ତାକୁ ଓହ୍ଲେଇକି ତଳକୁ ଆଣୁଛୁ। ଦୀପ, ଧୂପ, ଚନ୍ଦନ, କର୍ପୂର ବା ଫୁଲମାଳ ଦେଇ ତାଙ୍କୁ ମୁଣ୍ଡିଆ ମାରୁଛୁ। ଭାଇ, ଏ ଲଢ଼େଇ ଡ୍ରାଇଭରର ଲଢ଼େଇ, ଡ୍ରାଇଭର ସହିତ ସରକାରଙ୍କର ଲଢ଼େଇ। କିନ୍ତୁ ତମେ ବି ଜଣେ ଡ୍ରାଇଭର ହୋଇ ତମେ ସେ ଟ୍ୟାକ୍ସି ଗାଡ଼ି ଚଲେଇକି ଆସୁଛ, ତାକୁ ଶାନ୍ତିର ସହିତ ଏ ବାର୍ତ୍ତା ଦେଇ ତାକୁ ସସମ୍ମାନ ପ୍ରଣିପାତ କରି ବା ମୁଣ୍ଡିଆ ମାରି ଆମେ ତାକୁ ପୁଷ୍ପକାର ଜଣେଇ ତାକୁ ବିଦା କରୁ।
ନିହାତି ପକ୍ଷ ଭାବରେ ଦେଖନ୍ତୁ, ଗୋଟେ ଭିନ୍ନ ଧରଣର ସେମାନେ ଯେହେତୁ ତାଙ୍କ ଡ୍ରାଇଭର ସଂଘର ସେମାନେ କର୍ମକର୍ତ୍ତା ବା ଡ୍ରାଇଭର ସଂଘର ସେମାନେ ଅନ୍ୟତମ
ବା ମୁଣ୍ଡିଆ ମାରି ଆମେ ତାକୁ ପୁଷ୍ପକାର ଜଣେଇ ତାକୁ ବିଦା କରୁ।
ନିହାତି ପକ୍ଷ ଭାବରେ ଦେଖନ୍ତୁ, ଗୋଟେ ଭିନ୍ନ ଧରଣର ସେମାନେ ଯେହେତୁ ତାଙ୍କ ଡ୍ରାଇଭର ସଂଘର ସେମାନେ କର୍ମକର୍ତ୍ତା ବା ଡ୍ରାଇଭର ସଂଘର ସେମାନେ ଅନ୍ୟତମ ଡ୍ରାଇଭର, ସେଭଳି ଭାବରେ ସେମାନେ ସେମାନଙ୍କୁ ଫୁଲମାଳ ଦେଇ, ଦୀପ, ଯେଉଁ ଚନ୍ଦନ ଫନ୍ଦନ ଲଗାଇ ତାଙ୍କୁ କହୁଛନ୍ତି ଆମ ସଂଘରେ ଆପଣମାନେ ସାମିଲ ହୁଅନ୍ତୁ। ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ ସେ ଚିତ୍ର ଯେ ଗୋଟେ ପଟେ ସଂଘର କର୍ମକର୍ତ୍ତାମାନେ ଶହ ଶହ ଧରଣର ବସୁଛନ୍ତି ଏବଂ ଆଗରେ ଦୀପ ଜାଳୁଛନ୍ତି, ପାଖରେ ମଧ୍ୟ ଘିଅ ରଖିଛନ୍ତି, ପାଖରେ ଗୁଆ ଅରୁଆ ଚାଉଳ ରଖିଛନ୍ତି, ଫୁଲ ମାଳ ମଧ୍ୟ ରଖିଛନ୍ତି ଏବଂ ଭିନ୍ନ ଧରଣର ଏକ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି କିଭଳି ଭାବରେ ସେମାନେ ଯେ ଯେଉଁ ତାଙ୍କର ଯେଉଁ ଅନ୍ୟତମ ଯେଉଁ ରହିଛନ୍ତି ଭାଇ, ଯେଉଁମାନେ ଯେଉଁ ଟ୍ୟାକ୍ସି ଡ୍ରାଇଭର ମାନେ ଅଛନ୍ତି, ଯେଉଁମାନେ କି ସଂଘର ଆନ୍ଦୋଳନ ସାଙ୍ଗେ ଯେଉଁ ଡାକରା ସାଙ୍ଗରେ ସାମିଲ ହୋଇନାହାନ୍ତି, ଅନ୍ୟମାନଙ୍କ ପାଇଁ ସେମାନେ ସେବା ଯୋଗାଉଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ସାଙ୍ଗେ ଜଡ଼ିତ ରୁହନ୍ତୁ ଏଭଳି ପ୍ରୟାସ ବର୍ତ୍ତମାନ କରୁଛନ୍ତି। ଆଜ୍ଞା, ଦୀପ ରଖିଛନ୍ତି, ଅରୁଆ ଚାଉଳ ଇଏ ରଖିଛନ୍ତି ଏବଂ ମାଳ ମଧ୍ୟ ରଖିଛନ୍ତି, କ'ଣ ପ୍ରୟାସ କରୁଛନ୍ତି, କ'ଣ ଦେଖାଉଛନ୍ତି ଆପଣ ଡ୍ରାଇଭର?
ଆମେ ଯେଉଁ ଅମାନିଆ ଡ୍ରାଇଭର ଆଜ୍ଞା ଅଛନ୍ତି, ରୋଡ଼ରେ ନେଇକି ଯାଉଛନ୍ତି, ସେ ଅମାନିଆ ଡ୍ରାଇଭରକୁ ଆମେ ଆଜ୍ଞା ଫୁଲ ଆଉ ଚନ୍ଦନ ଆଉ ଦୀପ ଦେଇକି ତାଙ୍କୁ ବନ୍ଦାପନା କରୁଛୁ। ବନ୍ଦାପନା କରି ତାଙ୍କ ଗୋଡ଼ ତଳେ ମୁଣ୍ଡ ମାରୁଛୁ, ମାରିକି ତାଙ୍କୁ ଆରାମସେ ରୋଡ଼ରେ ଛାଡ଼ି ଦେଉଛୁ। ଆଉ କିଛି ଆଜ୍ଞା, ତାଙ୍କ ଛୁଆ ପିଲା ଭଲରେ ରୁହନ୍ତୁ, ଆମ ଛୁଆ ପିଲା ରୋଡ଼ରେ।
ଆପଣଙ୍କ କଥା ସେମାନେ ମାନୁଛନ୍ତି?
ହଁ, କିଛିଟା ମାନୁଛନ୍ତି, କିଛିଟା ଉଦଣ୍ଡିଆ ହେଉଛନ୍ତି, ଆଉ କ'ଣ କରିବା ଆଜ୍ଞା।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ଏକ ଭିନ୍ନ ପ୍ରୟାସ ସେମାନେ କରିଛନ୍ତି କିଭଳି ଭାବରେ ଏଇ
କୌଣସି ଭାଇମାନେ ରୋଡ ଉପରେ ଠିଆ ହୁଅନ୍ତୁ ନାହିଁ, ଆଉ ଏଇଠି ଠିଆ ହୁଅନ୍ତୁ।
କିଭଳି ଭାବରେ ଏଇ ସଂଘର ଡାକରା ଯେ ଆମେମାନେ।
ଏକ ବା ଆମେ ତୁମେମାନେ ଯେ ଆମ ସଂଘର ଯେ ଅଂଶ ବିଶେଷ, ତାହା ମଧ୍ୟ ପ୍ରମାଣିତ କରିଛନ୍ତି। ଏବଂ ପୁନର୍ବାର କିଭଳି ଭାବରେ ଅନ୍ୟମାନଙ୍କ ଡାକରାରେ ସେମାନେ ନ ଯାଆନ୍ତୁ ଏବଂ ସଂଘ ସାଙ୍ଗେ ସାମିଲ ହୁଅନ୍ତୁ ଏବଂ ଆଙ୍କ ସଂଘର ଡାକରାକୁ ସରକାର କିଭଳି ଭାବେ ମାନି ରୁହନ୍ତୁ, ସେ ଡାକରା ସାଙ୍ଗରେ ସମସ୍ତେ ସାମିଲ ହେବା ପାଇଁ ଗୋଟେ ପ୍ରକାର ନିବେଦନ କରିଛନ୍ତି। ଖୋର୍ଦ୍ଧା କ୍ୟାମେରା କୁଳମଣି ରମେଶ ସାହୁ, କନକ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.